ବରୁଣେଶ୍ୱର କୁଞ୍ଜଲତା କଲ୍ୟାଣ ମଣ୍ଡପଠାରେ ସୂଚନା ଅଧିକାର ଆଇନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ, ଆବାହକ ସୂଚନା ଅଧିକାର ଆଇନ, ମୁଖ୍ୟ ଅତିଥି ତଥା ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ସମ୍ମାନିତ ଅତିଥି ତଥା ବରିଷ୍ଠ ଆଇନଜୀବୀ ହାଇକୋର୍ଟ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ରାଉତଙ୍କ ସମେତ ବହୁ ଲୋକ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ସୂଚନା ଅଧିକାର ଆଇନ ବିଷୟରେ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ଯାଜପୁର ଜିଲ୍ଲାରେ ବିଞ୍ଝାରପୁର ଅଞ୍ଚଳରେ ଆଜି ଯେଉଁ ସୂଚନା ଅଧିକାରର କର୍ମଶାଳା ହେଇଛି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ସାରା ଓଡ଼ିଶା ଛାଡ଼ନ୍ତୁ, ଯାଜପୁର ଜିଲ୍ଲାରେ ଦୁର୍ନୀତି ଯେଭଳି ଭାବରେ ବଢ଼ି ଚାଲିଛି, ଏ ଦୁର୍ନୀତିକୁ ରୋକିବା ପାଇଁ ଆଉ ସରକାରୀ ଅଧିକାରୀମାନଙ୍କୁ ଆଉ ଯେଉଁମାନେ ରାଜନୈତିକ ନେତୃତ୍ୱ ଅଛନ୍ତି ଏମାନଙ୍କୁ ଟିକେ ଜବାବଦେହି କରିବା ପାଇଁ, ଉତ୍ତରଦାୟୀ କରିବା ପାଇଁ ଏବେ ସବୁଠାରୁ ବଡ଼ ଆହ୍ୱାନ ହେଉଛି ସୂଚନା ଅଧିକାର। କାରଣ ଯେଭଳି ଭାବରେ ଦୁର୍ନୀତି ବଢ଼ିଛି ପ୍ରତ୍ୟେକ ସ୍ତରରେ, ଆପଣ ଯେକୌଣସି ବିଭାଗକୁ ଯାଆନ୍ତୁ, ଯାଜପୁର ଜିଲ୍ଲାରେ ଆପଣ ଢେଲାଟେ ପକାଇ ଦିଅନ୍ତୁ, କୌଣସି ନା କୌଣସି ସରକାରୀ କର୍ମ ଅଫିସ ହେଉ ବା ପ୍ରକଳ୍ପ ହେଉ, ଯାହା ପ୍ରୋଜେକ୍ଟ ଚାଲିଛି, ଏ ସବୁ ଜାଗାରେ ପିସି ଆଉ କେଳଙ୍କାରୀ ଆଉ ଘୋଟାଲା ଭର୍ତ୍ତି ହେଇଛି। ତେଣୁ ଏ କର୍ମଶାଳାର ବହୁ ଗୁରୁତ୍ୱ ଏଇଥିପାଇଁ ଯେ ଯେତେ ଅଧିକ ଲୋକ ସୂଚନା ଅଧିକାର ଆଇନରେ ଯୋଡ଼ି ହେବେ ଆଉ ତଥ୍ୟ ମାଗିବେ, ଏ ଜିଲ୍ଲାବାସୀଙ୍କ ପାଇଁ ସେତିକି ଉପକାର ହେବ ଆଉ ଦୁର୍ନୀତି କମେଇବାରେ ମଧ୍ୟ ସେତିକି ସହାୟକ। ନିଶ୍ଚିତ ଭାବରେ ଯେ ଗୋଟିଏ ଅନ୍ତତଃ ଯଦି ସରକାର ଶୁଣୁନାହାନ୍ତି, ଯଦି ସରକାରଙ୍କର ଭୟ ନାହିଁ, ତାହେଲେ ସୂଚନା ଅଧିକାର କର୍ମୀଙ୍କ ଉପରେ କାହିଁକି ଏତେ ମିଥ୍ୟା କେସ୍ କରାହେଉଛି, କାହିଁକି ଏଭଳି ଭାବରେ ଅତ୍ୟାଚାର କରାଯାଉଛି? ଏଇଥିପାଇଁ କି ସରକାର ତ୍ରସ୍ତ ଯେ ସରକାରଙ୍କର ଯେଉଁ ଭ୍ରଷ୍ଟାଚାରଟା, ଯେଉଁ ଦୁର୍ନୀତିଟା, ଯେଉଁ କେଳଙ୍କାରୀଟା, ଏହା ଲୋକଙ୍କ ପାଖକୁ ପଳେଇ ନଯାଉ, ଏହା ସାମ୍ବାଦିକଙ୍କ ପାଖକୁ ପଳେଇ ନଯାଉ, ଇଏ ଆପଣମାନଙ୍କ ପାଖକୁ ପଳେଇ ଆସୁଛି ଗଣମାଧ୍ୟମକୁ, ଯେଉଁଥିପାଇଁ କି ସରକାର ଅସୁବିଧାରେ ପଡ଼ୁଛନ୍ତି। ଗଣମାଧ୍ୟମ ଦେଖାଉଛି ବୋଲେ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ସୂଚନା ଅଧିକାର ଏଇଭଳି କର୍ମଶାଳା ଆହୁରି ଅଧିକ ହେବା ଦରକାର। ବହୁ ମାନେ ମୋ କହିବା କଥା କି ଇଏ ସୁସ୍ଥ ସମାଜ ଏବେ ନୁହଁ, ଇଏ ସବୁବେଳେ ଆବଶ୍ୟକତା ରହିଛି ଯେ ଗୋଟେ ସୁସ୍ଥ ସମାଜ ପାଇଁ ଯେ ପ୍ରଥମ କଥା ହେଲା କି ଦୁର୍ନୀତି ନ ରହିବା ଦରକାର। ଏଥିରେ ଯେତେ ଗାନ୍ଧୀଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ଆଜି ସମାଜରେ ଯଦି ସମସ୍ତେ ହଇରାଣ ହେଉଛନ୍ତି, ସ୍କୁଲରେ ଦୁର୍ନୀତି, ଶିକ୍ଷକ ନାହାନ୍ତି, ହସ୍ପିଟାଲ ଦୁର୍ନୀତି, ଡାକ୍ତର ମେଡ଼ିସିନ ନାହିଁ, ଫେକ୍ ଜାଲି ରାକେଟ୍, ନକଲି ରାକେଟ୍ ଏବେ ଚାରିଆଡ଼େ ଚାଲିଛି, ଏ ସବୁ ଜାଗାରେ ଏହାର ମୂଳ କାରଣ ହେଉଛି ଦୁର୍ନୀତି। ଆଉ ସୂଚନା ଅଧିକାର ଦୁର୍ନୀତି ଅଟକେଇବାରେ ସବୁଠାରୁ ବଡ଼ ଆଇନ ଭାରତବର୍ଷରେ ବୋଲି ମୁଁ କହିବି। କାହିଁକି ମାନେ ଚୁପ୍ ରହୁଛନ୍ତି, ବଡ଼ ଖବର କରୁନାହାନ୍ତି? କାରଣ ମାଲିକମାନଙ୍କର ବହୁ ବ୍ୟବସାୟ ରହିଛି, ସାମ୍ବାଦିକତାର କିଛି ଆବଶ୍ୟକତା ନାହିଁ। ସାମ୍ବାଦିକମାନଙ୍କୁ ତାଙ୍କ ମାଲିକମାନେ ହିଁ ପରିଚାଳିତ କରୁଛନ୍ତି। ମାଲିକମାନଙ୍କର ଚାପ ରହୁଛି ବୋଲି ଓଡ଼ିଶାର ଗଣମାଧ୍ୟମ ବଡ଼ ଖବର କରିପାରୁନି ଆଜି, ଆଗରୁ କରୁଥିଲା, କରିପାରୁନି କେଉଁଥିପାଇଁ? ବିଚରା ସାମ୍ବାଦିକତାରେ କିଛି ନାହିଁ, ସାମ୍ବାଦିକତା ତାକୁ ପେସା ଭଳି ନେଇଛି। କିନ୍ତୁ ଯେଉଁ ସଂସ୍ଥାର ମାଲିକ, ସେ ରାଜନୀତି କରିବେ, ସେ ବେପାର କରିବେ, ସେ ଖଣି କାରବାର କରିବେ, ସେ ବାଲି କାରବାର କରିବେ, ସେ ଟ୍ରାନ୍ସପୋର୍ଟେସନ୍ ଚଲେଇବେ, ସେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ଚଲେଇକି ବିଏସ୍କେୱାଇର କେଳଙ୍କାରୀ କରିବେ, ସେ ଠିକାଦାରୀ କରିବେ। ଆଉ ତେଣୁ ସରକାରଙ୍କୁ ସୁବିଧା ହେଉଛି ତାଙ୍କୁ କବ୍ଜା କରିବା ପାଇଁ, ଡରେଇବା ଧମକେଇବା ପାଇଁ। ଏଇଟା ହିଁ ସବୁ। ମୁଁ ସତ୍ୟପାଠଟେ ଏଇଥିପାଇଁ କରିଛି ଯେ ସତ୍ୟପାଠ is a platform ଯାହାକି ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମ୍ ଆଉ ବଡ଼ ଖବର, ଯେଉଁ ଖବରରେ ବେଶୀ ଲୋକ ପ୍ରଭାବିତ ହେଉଛନ୍ତି ଆଉ ବେଶୀ ଲୋକ ଏହା ଦ୍ୱାରା ଉପକୃତ ହୋଇପାରିବେ, ଆଉ ସରକାରଙ୍କୁ ପ୍ରଶ୍ନ ପଚାରିବା, ସରକାରଙ୍କର ବଡ଼ ବଡ଼ ଘୋଟାଲାରେ ଯିଏ ସର୍ବୋଚ୍ଚ ସ୍ତରରେ ଅଛି ପ୍ରଶ୍ନ ପଚାରିବା। ଆପଣ କୁହନ୍ତୁ ଯେ ସତ୍ୟପାଠରେ ଏଭଳି କୌଣସି ଖବର ଯାଇଛି କି ଯେଉଁଥିରେ ପ୍ରଶ୍ନ କମ୍ ପଚରା ହେଇଛି, ଯେଉଁଥିରେ କିଛି ଦବି ଯାଇଛି? ତ ସେଇଥିପାଇଁ କରାହେଇଛି। ଏଇଟା ସମସ୍ତଙ୍କର, ମୁଁ ଅଛି, ଆଜି ଅଛି, ଆପଣ ସତ୍ୟପାଠକୁ ଚଳେଇ ପାରିବେ। This is a platform. ଆମେ ଗୋଟେ ବିଜ୍ଞାପନ, ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମ୍ ଚଳେଇକି ରଖୁଛୁ ଯେ ଏଇ ସମୟ ଅଛି